ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ସଞ୍ଜାମୁରା ପଞ୍ଚାୟତର ଘୋଷରାଖୋଳ ଗ୍ରାମରେ ପାନୀୟ ଜଳ ପାଇଁ ଗ୍ରାମବାସୀମାନେ ଡହଳ ବିକଳ ହେଉଛନ୍ତି। 300 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଗ୍ରାମବାସୀମାନେ କହୁଛନ୍ତି, ନେତାମାନେ ଭୋଟ ମାଗିବାକୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ହେଉନାହିଁ। ଘୋଷରାଖୋଳ ଗ୍ରାମ ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ। ଏହି ଗ୍ରାମରେ ଓରେଡା ତରଫରୁ ସୋଲାର ସିଷ୍ଟମ ଦ୍ୱାରା ଗ୍ରାମବାସୀମାନଙ୍କୁ ପାନୀୟ ଜଳ ଯୋଗାଣ ପାଇଁ 2 ବର୍ଷ ହେଲା 2ଟି ବୋରୱେଲ୍ ଖୋଳାଯାଇଛି, କିନ୍ତୁ ପାଣି ପାଇଁ ହ୍ୟାଣ୍ଡେଲ ଲଗାଯାଇ ନାହିଁ କି ସୋଲାର ସିଷ୍ଟମ ମଧ୍ୟ କରାଯାଇ ନାହିଁ। ଏ ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀ ବିକାଶ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି ଯେ 7 ଦିନ ମଧ୍ୟରେ ଏହି 2ଟି ବୋରୱେଲ୍ ସୋଲାର ପାନୀୟ ଜଳ ପ୍ରକଳ୍ପ ତିଆରି କରାଯିବ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।